ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର and welcome to my channel. ଆଜି ଚାଲନ୍ତୁ ଦେଖିବା ମୁଁ ମୋ ରୋଷେଇ ଘରେ ଆଜି କ'ଣ ସବୁ ରୋଷେଇ କରୁଛି। ଆଳୁ ପକେଇ ଦେଇଛି। ତାକୁ ଆମେ କିଛି ସମୟ ଘୋଡ଼େଇ ଦେବା। ମସଲା ଏବେ କଷି ହେଇଗଲାଣି। ଆମେ ତା ଦେହରେ ଏବେ ପାଣି ଦେଇଦେବା। କିଛି ସମୟ ଫୁଟିଲା ପରେ ତା ଦେହରେ ଆମେ ଚିଙ୍ଗୁଡ଼ି ପକାଇବା। ତରକାରୀ ବି ଫୁଟିଗଲାଣି। ଭାଜିଥିବା ଚିଙ୍ଗୁଡ଼ି ଏଥିରେ ପକାଇଦେବା। କିଛି ସମୟ ତାକୁ ଘୋଡ଼େଇ ହେବା ପାଇଁ ଛାଡ଼ିଦେବା। ଚିଙ୍ଗୁଡ଼ି ତରକାରୀ ଏବେ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ କିଛି ଗରମ ମସଲା ପକାଇବା। ଏବଂ ତାକୁ ଘୋଡ଼େଇ ଦେବା। ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ ରେସିପି। ସାର୍ ଏବେ ଅଫିସରୁ ଆସିଲେଣି। ଟାଇମ୍ ହେଇଗଲାଣି 1:05। ସାର୍ ଏବେ ଅଫିସରୁ ଆଜି ଆସିଲେ। ଡୁଗୁ ବିଗୁଆନି, ତରକାରୀ ଚାଖିଲା? ଚିଙ୍ଗୁଡ଼ି ତରକାରୀ ଭଲ ହେଇଛି ନା?